ଖୁସି ଆଉ ରାଜୁ ବାହାରକୁ ବାହାରିବା ପାଇଁ ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ସେମାନଙ୍କୁ ବାହାରକୁ ଛାଡୁନଥିଲେ ରାକ୍ଷସମାନେ। ରାଜା ବହୁତ ଅସ୍ତବ୍ୟସ୍ତ ହେଇଯାଉଥିଲେ।
ଯଦି ଖୁସି ଆଉ ରାଜୁର କିଛି ଅସୁବିଧା ହେଇଯାଏ କିମ୍ବା ତା ନିଜର କିଛି ହେଇଯାଏ, ତାହେଲେ ସିଏ ତ ସାତ ପୁଅଙ୍କୁ ଆଉ ସୁନା ଫୁଲକୁ ମଧ୍ୟ ହରେଇ ବସିବ।
ହେଲେ କଣ ବା କରିବ, ତାର କିଛି ହେଇଗଲେ ଚଳିବ।
କିନ୍ତୁ ଖୁସିର ଯଦି କିଛି ହେଇଯାଏ, ତାହେଲେ ସୁନା ଫୁଲ ଆଉ ବଞ୍ଚିବନି କି ସାତ ଭାଇ ମଧ୍ୟ କେବେ ତା ବାପାକୁ କ୍ଷମା କରିବେନି। ଏବେ କଣ ହବ କଣ ନାହିଁ, କେମିତି ସେମାନେ ସେଠାରୁ ବାହାରିବେ,
ବହୁତ ଚିନ୍ତାରେ ପଡିଯାଇଥାନ୍ତି। ଏହି ସମୟରେ କଣ ହେଲା ନା, ବଡ ରାକ୍ଷସ ମାନେ ରାଜା ରାକ୍ଷସ ମଧ୍ୟ ସେଠାକୁ ଆସି ପହଞ୍ଚିଗଲା। ରାଜା ରାକ୍ଷସ ଦେଖିଲା ଖୁସିକୁ, ଖୁସି ମଧ୍ୟ ରାଜା ରାକ୍ଷସକୁ ଦେଖିଲା ଏବଂ କହିଲା,
ଆରେ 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 ରାକ୍ଷସ, ତୁ କଣ ଏପର୍ଯ୍ୟନ୍ତ ନିଜକୁ ସୁଧାରି ପାରିଲୁନି? ଥରେରୁ ଦିଥର ତିନି ଥର ତୁ ମୋ ପାଖରୁ ହାରି ସାରିଲୁଣୁ, ହେଲେ ବି ତୁ ମୋ ପାଖରୁ ଦୂରେଇଲୁନି। ମତେ ପୁଣି ଥରେ ବିପଦରେ ପକେଇବା ପାଇଁ ଚେଷ୍ଟା କଲୁ। ଏବେ ଦେଖ ରେ ପାପୀ ରାକ୍ଷସ, ମୁଁ ତୋର କଣ ଅବସ୍ଥା କରୁଛି।
କହିଲା ଖୁସି। ରାକ୍ଷସ ମଧ୍ୟ ଏପଟୁ କହିଲା,
ଆଲୋ ଖୁସି, ତୁ କଣ କହୁଛୁ ତୁ ମୋର ଅନିଷ୍ଟ କରିବୁ? ତୁ ଜାଣିଛୁ ମୁଁ କେତେ ପୂଜା ଅର୍ଚ୍ଚନା କରି କେତେ ସିଦ୍ଧ ମନ୍ତ୍ରକୁ ପାଇଛି, ଆଉ ତାରି ମାଧ୍ୟମରେ ତ ମୁଁ ତୋ ରାଜ୍ୟରେ ପଶିଲି ଆଉ ତୋ ବାପାଙ୍କୁ ଏଠାକୁ ଉଠାଇ ଆଣିଲି। ତୁ କିଛି ହେଲେ ଜାଣିପାରିଲୁ ନାହିଁ। ତୁ କଣ ଭାବୁଛୁ ତୁ ମତେ ହରାଇ ଦେଇ ତୋ ବାପାଙ୍କୁ ଏଠାରୁ ନେଇ ତୁ ଚାଲିଯିବୁ? ହା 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 ହା, ଏଇଟା କେବେ ସମ୍ଭବ ହେବ ନାହିଁ। ତୁ ଭାବୁଛୁ ଏତେ ସହଜ ଆଉ ମୁଁ ତତେ ଛାଡିଦେବି? ହେଲେ କେମିତି ଛାଡିବି? ତୁ କଣ ଜାଣିପାରୁନୁ ମୋର କେତେ ଶକ୍ତି ଏବେ? ଯେଉଁ ଶକ୍ତି ବଳରେ ମୁଁ ତୋ ବାପାଙ୍କୁ ଏଠି ଉଠାଇ ଆଣିଲି ନା, ସେଇ ଶକ୍ତି ଯଦି ମୁଁ ପ୍ରୟୋଗ କରିବି, ତମ ଦୁଇ ଜଣଙ୍କୁ ମଧ୍ୟ ଧ୍ୱଂସ କରିନେବି। ହା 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 ହା।
ଆରେ ଆରେ ଆରେ, ତୁ ଏତେ ଆଉ ଫୁଟାଣି ଦେଖାନି ରେ ରାକ୍ଷସ। ତୁ ବୋଧେ ଜାଣିନୁ ମୁଁ ତୋର କେତେ ଅନିଷ୍ଟ କରିଛି। ତୁ ଯେତେବେଳେ ରାଜୁକୁ ଉଠେଇ ନେଇଥିଲୁ, ସେତେବେଳେ ମୁଁ କଣ କଲି? ଯେତେବେଳେ ତୁ ମୋର ସାତ ଭାଇଙ୍କୁ ଉଠାଇ ନେଇଥିଲୁ, କେମିତି ମୁଁ ସମସ୍ତଙ୍କୁ ଫେରାଇ ଆଣିଲି, ତୋର କଣ ସେ କଥା ମନେ ନାହିଁ? ଆଉ ତୁ କଣ ଭାବୁଛୁ ଏବେ ତୁ ମୋର ବାପାଙ୍କୁ ନେଇ ତୁ ତୋ ରାଜ୍ୟରେ ରଖିବୁ ଆଉ ତୁ ଆସି ଆମ ରାଜ୍ୟକୁ ଚଳେଇବୁ? ବାহ, ଭାରି ଭଲ ଭାବୁଛୁ ରେ ରାକ୍ଷସ। ହେଲେ ମୁଁ ତତେ ସେଇଆ କରିବା ପାଇଁ ଦେଲେ ତ? ଦେଖ, 2ରୁ 4 ଦିନ ଗଲାନି, ମୁଁ ତୋ କଥାକୁ ଧରିନେଲି ଆଉ ସଙ୍ଗେ ସଙ୍ଗେ ବାପାଙ୍କୁ ଖୋଜିବା ଆରମ୍ଭ କରିନେଲି। ଆଉ ଏବେ ଦେଖ, ବାପା ଅଛନ୍ତି ମୋ ସହିତ ଆଉ ତୁ ଅଛୁ ମୋ ସାମ୍ନାରେ। ଚାଲ ଯୁଦ୍ଧ କରିବା, କିଏ ଜିତିବ ଆଉ କିଏ ହାରିବ ଦେଖିବା, ତାପରେ ସିନା ଜାଣିବା କାହାର କେତେ ବଳ ଆଉ କାହାର କେତେ ଶକ୍ତି। ଚାଲ।
ହଉ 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 ଲୋ ଖୁସି, ଚାଲ। ମୁଁ କଣ ତତେ ମନା କରୁଛି? ହା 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 ହା।
ସେତେବେଳେ ସିନା ଏତେ ମନ୍ତ୍ରତନ୍ତ୍ର ଶକ୍ତି ସାଧନା ମୁଁ କରିନଥିଲି, ହେଲେ ଏବେ ମୁଁ ସବୁଥିରେ ସିଦ୍ଧ ହେଇଯାଇଛି। ମୋର ତୁ କିଛି କ୍ଷତି କରିପାରିବୁନି, ବୁଝିଲୁ?
ହଉ ଚାଲରେ ରାକ୍ଷସ, ଦେଖିବା କାହାର କେତେ ଶକ୍ତି।
ଏପଟେ ରାଜା ମନା କରୁଥାନ୍ତି ଖୁସିକୁ।
ମା ଖୁସି, ତୁ ଏତେ ବଡ ସାହସ କେମିତି କରୁଛୁ? ତୋର ଯଦି କିଛି ହେଇଯାଏ ତାହେଲେ ମୁଁ ନିଜକୁ କ୍ଷମା କରିପାରିବିନି। ଆଉ ସେପଟେ ସୁନା ଫୁଲର ଅବସ୍ଥା କଣ ହବ ନିଜେ ଥରେ ଭାବି ଦେଖିଛୁ? ଦେଖ ମା ଖୁସି, ତୋର ଯେମିତି କିଛି ନ ହୁଏ। ସାତ ଭାଇ ନହେଲେ ମତେ ଜମା ବି ସ୍ୱୀକାର କରିବେନି, ଆଉ ରାଜୁ ମତେ କେବେ ବି କ୍ଷମା କରିବେନି। ତୁ ତ ଜାଣିଛୁ ମା ଖୁସି, ତୁ ଚାଲ ନା, ଆମେ ଯିବା ପାଇଁ ଚେଷ୍ଟା କରିବା, ହେଲେ ଝଗଡା କରି ନୁହଁ, ଏମିତି ଚାଲିଯିବା। ନହେଲେ ଆମେ ଏଠାରେ ରହିଯିବା ବରଂ ଭଲ ହବ। ହେଲେ ତୁ ନିଜକୁ ଏମିତି ଅସୁବିଧାରେ ପକାନା।
ବାପା, ତମେ ବ୍ୟସ୍ତ ହୁଅନି। ତମେ ବୋଧେ ଜାଣିନ ତମ ଝିଅ ଖୁସିର କେତେ ଶକ୍ତି, ଆଉ ସିଏ ଏବେ କାହାର ଝିଅ। ତମର ଝିଅ ହେଇପାରେ, କିନ୍ତୁ ଏପଟେ ଯେ ମୁଁ ପ୍ରକୃତି ମାଙ୍କର ଝିଅ, ସିଏ ଯେ ମତେ କେବେ ବି ଅସୁବିଧାରେ ପକେଇବେନି, ଏତିକି ମୋର ତାଙ୍କ ଉପରେ ବିଶ୍ୱାସ ଅଛି। ଆଉ ତମେ ବି ସେହି ବିଶ୍ୱାସକୁ ସ୍ୱୀକାର କର, ଆଉ ଦେଖ ମୁଁ କଣ କରୁଛି। ରାଜୁ, ମୁଁ ଠିକ କହିଲି ନା?
ହଁ ଖୁସି, ତମେ ଠିକ କରୁଛ, କାରଣ ମୁଁ ତମକୁ ଆଗରୁ ବି ଦେଖିଛି, ତମେ କେବେ ବି ଅସୁବିଧାରେ ପଡିନ। ମୁଁ ଭାବୁଛି ତମେ ଏବେ ବି ଅସୁବିଧାରେ ପଡିବ ନାହିଁ।
ହଁ ବାପା, ରାଜୁ ଠିକ କହିଛନ୍ତି। ତମେ ଖାଲି ମୋ ଉପରେ ବିଶ୍ୱାସ ରଖ, ଦେଖିବ କିଛି ଅସୁବିଧା ହବନି, ସବୁ କିଛି ଭଲ ହିଁ ହେବ।
ହଉ ଆ ଆ ଖୁସି, ଆଉ ଏତେ କଥାବାର୍ତ୍ତା କରନି, ମୋର ସମୟ ସରିଯାଉଛି। ମୁଁ ଯେ ସେପଟେ ରାଜ୍ୟକୁ ଫେରିଯିବି, ସେଠାରେ ସମସ୍ତେ ଅନାଇ ବସିଥିବେ। ସକାଳ ହେବାକୁ ଆଉ ଅଳ୍ପ ସମୟ ବାକି ଅଛି।
ହଉ ଚାଲ ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି।
ତାପରେ ଖୁସି ଆଉ ରାକ୍ଷସର ଯୁଦ୍ଧ ଆରମ୍ଭ ହେଇଗଲା। ଘମାଘୋଟ ଯୁଦ୍ଧ। ସେହି ଯୁଦ୍ଧରେ ରାକ୍ଷସ ନିଜ ହାତକୁ ହରେଇବାକୁ ପଡିଲା ଖୁସି ଆଗରେ। ଗୋଟିଏ ହାତ ହରାଇ ବସିଲା ରାକ୍ଷସ। ଖୁସିର ମଧ୍ୟ ବହୁତ ଜାଗାରେ କ୍ଷତ ସୃଷ୍ଟି ହୋଇଯାଇଥିଲା। ତଥାପି ଖୁସି ହାରି ଯାଉନଥିଲା, କାହିଁକି ନା ଉପରେ ପ୍ରକୃତି ମା ଦେଖୁଥାନ୍ତି ଆଉ ତାକୁ ବହୁତ ଶକ୍ତି ପ୍ରଦାନ କରୁଥାନ୍ତି। ସେଥିପାଇଁ ଖୁସିର କିଛି ଅସୁବିଧା ହଉନଥିଲା। ଆଉ ସେପଟେ ରାକ୍ଷସର ପ୍ରଥମରେ ଡାହାଣ ହାତ ହରାଇଲା ରାକ୍ଷସ, ତାପରେ ବାମ ହାତକୁ ମଧ୍ୟ ହରାଇଲା। ଏବେ ଆଉ ମାତ୍ର ଦୁଇଟା ଗୋଡ, ସେଥିରେ ବା ସେ କେତେ ଶକ୍ତି ପ୍ରୟୋଗ କରିବ? ଆଉ ଆଖି ରହିଲା, ସେତିକିରେ ବା ତାର କଣ ହେବ? ଖୁସି ଆଉ ତାକୁ କିଛି କହିଲାନି। ଏବେ କହିଲା ଖୁସି
ରାକ୍ଷସକୁ, ଆରେ ରେ ପାପୀ ରାକ୍ଷସ, ଏବେ ବି ସମୟ ଅଛି, ତୁ ନିଜକୁ ସ୍ୱୀକାର କରିନେ ଯେ ତୁ ଦୁର୍ବଳ, ତୁ ମୋ ଠାରୁ ହାରିଗଲୁ। ହେଲେ ମୁଁ ମୋର ବାପାଙ୍କୁ ନେଇ ଏଠାରୁ ଚାଲିଯିବି, ଆଉ ତୁ ଯଦି ହାରି ନ ଯିବୁ, ତୋର ନାଶ କରିବା ପାଇଁ ମତେ ବହୁତ କମ ସମୟ ଲାଗିବ।
ନାଇଁ ନାଇଁ ଖୁସି, ସେମିତି କରନା।
କହିଲା ରାକ୍ଷସ ଏବଂ ନିଜକୁ ଆତ୍ମସମର୍ପଣ କରିନେଲା। କାହିଁକି ସେ ଆତ୍ମସମର୍ପଣ କଲା? ଯଦି ସେ ଏବେ ଆତ୍ମସମର୍ପଣ କରିବନି, ତାହେଲେ ଆଗକୁ ସେ ଅନିଷ୍ଟ କରିପାରିବନି। ଯଦି ଯୁଦ୍ଧରେ ବିଜୟ ନ ହେବ ଆଉ ତାର ସମସ୍ତ ଅଙ୍ଗକୁ ହରାଇ ବସିବ ଆଉ ସେ ନିଜେ ଦୁର୍ବଳ ହେଇଯିବ, ତାହେଲେ ସେ କେମିତି ଆଗକୁ କିଛି ଖୁସିର କ୍ଷତି କରିପାରିବ? ସେହି କଥାକୁ ଆଖି ଆଗରେ ରଖି ନିଜକୁ ସିଏ ଆତ୍ମସମର୍ପଣ କରିଦେଲା ଆଉ ଭୁଲ ମାଗି କହିଲା,
ଆଲୋ ଖୁସି, ମୋର ଭୁଲ ହେଇଯାଇଛି। ଏଥରକ ପାଇଁ ମୁଁ ତୋର ବାପାଙ୍କୁ ଛାଡି ଦଉଛି। ତୁ ତୋ ବାପାଙ୍କୁ ନେଇ ଏଠାରୁ ଚାଲିଯା। ମୁଁ ତୋର ଆଉ କିଛି ବି କ୍ଷତି କରିବିନି। ଦେଖ, ଏଇଟା ମୋର ଶେଷ ଥିଲା। ଆଉ କେବେ ଯଦି କିଛି କ୍ଷତି କରିବି, ତାହେଲେ ତୁ ମୋର ବଂଶନାଶ କରିଦେବୁ, ହେଲା?
ଠିକ ଅଛି ରାକ୍ଷସ, ଏବେ ମୁଁ ଆସୁଛି।
ଏଇଆ କହି ତା ବାପାଙ୍କୁ ଆଉ ରାଜୁଙ୍କୁ ନେଇ ସେ ସେଠାରୁ ଚାଲି ଆସିଲା ନିଜ ପ୍ରାସାଦକୁ।
ସକାଳ ହେବା ପୂର୍ବରୁ ସେମାନେ ସେଠାରେ ପହଞ୍ଚିଗଲେ। ଆଉ କେହି କିଛି ନ ଜାଣିଲା ପରି ବ୍ୟବହାର କଲେ। ରାଜା ମଧ୍ୟ ସୁନା ଫୁଲକୁ ଦେଖିବା ପାଇଁ ତା ଘର ଭିତରକୁ ପ୍ରବେଶ କଲା। ସୁନା ଫୁଲ ଶୋଇଥିବାର ଦେଖି ସେ କିଛି କହିଲାନି, ସେଠାରୁ ଚାଲି ଆସିଲା। କିନ୍ତୁ ସିଏ ସକାଳ ହେବା ପୂର୍ବରୁ ନିଜେ ନିଜେ ଚିନ୍ତା କଲେ କି ସେ ସୁନା ଫୁଲକୁ ନିଶ୍ଚିତ କିଛି ଉପହାର ଦେବେ, ଯେହେତୁ ସୁନା ଫୁଲ ଏବେ ସୁସ୍ଥ ଆଉ ସାତ ପୁଅ ମଧ୍ୟ ତାଙ୍କ ନିକଟରେ ଅଛନ୍ତି। ପୁଅମାନେ ମଧ୍ୟ ବଡ ହେଇଗଲେଣି ଆଉ ସମସ୍ତେ ବାପାଙ୍କ ପାଖକୁ ଫେରି ଆସିବାକୁ ବହୁତ କାକୁତି ମିନତି ହଉଛନ୍ତି। କିନ୍ତୁ ବାପା ଯେ ତାଙ୍କୁ ସ୍ୱୀକାର କରୁନଥିଲେ, ସିଏ ଯେ ରାକ୍ଷସ ଥିଲେ ସେଥିପାଇଁ ସିନା ସ୍ୱୀକାର କରୁନଥିଲେ। ଏବେ ଯେ ତାଙ୍କର ଅସଲ ବାପା ନିଜ ପ୍ରାସାଦକୁ ଫେରି ଆସିଛନ୍ତି, ସେମାନେ ସେ କଥାକୁ ଜାଣି ନାହାନ୍ତି। ଯେତେବେଳେ ଆଖି ଖୋଲିକି ଦେଖିବେ ଯେ ତାଙ୍କ ବାପା ତାଙ୍କ ପାଖରେ ଅଛନ୍ତି, ତାଙ୍କୁ ସ୍ନେହ ଭରା ନୟନରେ ଚାହିଁ ରହିଛନ୍ତି, ଦେଖିକି ସେମାନେ ନିଜକୁ ବୁଝେଇ ପାରିବେ ତ? ଖୁସି ଆସି ଦେଖୁଥାଏ ତା ବାପାଙ୍କର କାମକୁ, କାରଣ ତା ବାପା ଏତେ ସ୍ନେହପ୍ରିୟ ଥିଲେ, ବହୁତ ସ୍ନେହବଳା ମଣିଷଟିଏ। ତାଙ୍କ ପ୍ରଜାମାନଙ୍କୁ ମଧ୍ୟ ସେ ବହୁତ ସ୍ନେହ କରନ୍ତି। ତାହେଲେ ନିଜ ପୁଅ ଆଉ ସ୍ତ୍ରୀକୁ କେମିତି ସ୍ନେହ କରିନଥାନ୍ତେ? ଆଉ ସେ ରାକ୍ଷସ ତ କାହାକୁ ବାସିରେ ମଧ୍ୟ ପଚାରୁନଥିଲା। ସେଥିପାଇଁ ତ ସମସ୍ତେ ଭାବୁଥିଲେ ତାଙ୍କ ବାପା କେମିତି ବଦଳିଗଲେ। କିନ୍ତୁ ୟା ପର ଅଧ୍ୟାୟରେ ଆପଣମାନେ ଦେଖିବେ ରାଜା କେମିତି ତାଙ୍କର ସାତ ପୁଅ ଆଉ ସୁନା ଫୁଲକୁ ନେଇ ତାଙ୍କ ରାଜ୍ୟରେ କେତେ ଖୁସି ହାସିରେ ଦିନ କାଟୁଛନ୍ତି।